ନୟାପଲ୍ଲୀ ବେହେରା ସାହିରେ ରହୁଛି। ତ ଗଜଲକ୍ଷ୍ମୀ ପୂଜା ହେଉଛି ଏଠି, ସବୁ ପ୍ରତିବର୍ଷ ହୁଏ। ଆଉ ସେଥିପାଇଁ ଦିଦି ମୁଁ ଆସିଛୁ ଦେଖିବା ପାଇଁ। ଆଉ ବଢ଼ିଆ ସେ ସଜା ବି ହେଇଛି ଆଉ ଖୁସି ଲାଗୁଛି। ଆଉ ଭୋଗ ବି ଦିଆହେଉଛି ଏଠି। ଆଉ ମୋତେ ଖୁସି ଲାଗୁଛି, ଏତେ ଡେକୋରେସନ୍ ଭଲସେ ହେଇଛି, ଭଲ ପ୍ରିପେୟାର ବି ହେଇଛି ଏଠିକିନା। ତ thank you so much.
ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଏଠିକି ଆଗରୁ ଆସିଥିଲେ ଏମିତି ପ୍ରତିବର୍ଷ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
କେମିତି ଲାଗୁଛି ଆପଣଙ୍କୁ ଗୋଟେ ଏଭଳି ମାହୋଲ ଦେଖିକି ଆପଣଙ୍କ?
ବହୁତ ଖୁସି ଲାଗୁଛି।
ଗୋଟେ ମହାଲକ୍ଷ୍ମୀଙ୍କର ମୁହଁ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ପୁରା ଜୀବନ୍ତ ଜୀବନ୍ତ ଲାଗୁଛନ୍ତି ଠାକୁରାଣୀ ମା। ଆଉ ସଜା ବି ଭଲସେ ହେଇଛନ୍ତି।
କ୍ୟାମେରା ଆଡ଼କୁ ଅନାନ୍ତୁ। ଆଜ୍ଞା।
ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଉ କିଏ କିଏ ଆସିଛନ୍ତି ସବୁ?
ହଁ, ଦିଦି ଆସିଛନ୍ତି ସାଙ୍ଗରେ।
କେମିତି ଲାଗିଲା? ଆପଣ କହିଲେ ଯେ ଆଜି ମହାଲକ୍ଷ୍ମୀ ଯୋଉ ଆସିଛନ୍ତି ଦେଖିବା ପାଇଁ, ତ ଘରୁ ବାହାରିଲା ବେଳେ କେମିତି କହିଲେ ଆଜି ମୁଁ ମହାଲକ୍ଷ୍ମୀଙ୍କୁ ଦେଖିବାକୁ?
ହଁ, ଆଜି ମୋର ଅଫ୍ ଥିଲା, ତ ମୁଁ ଭାବିଲି କି ହଁ ଟିକେ ଯାଇକି ଠାକୁରାଣୀଙ୍କ ଦର୍ଶନ କରିଦେଇକି ଆସିବା। ସବୁବେଳେ ତ ବିଜି ଲାଇଫ୍, ୱାର୍କ ଡେ, ତ ଅଫ୍ ଥିଲା, ସେଥିପାଇଁ ଏବେ ଇଭିନିଂରେ ଆସିଛୁ ଭାରି, ଟିକେ ଦେଖି ଦେଖି ଯିବୁ। ଆଉ ଠାକୁରାଣୀଙ୍କ ଦର୍ଶନ ହେଇଗଲା, ପ୍ରସାଦ ଟିକେ ମିଳିଯିବ, ଖୁସି ଲାଗିଲା ଦେଖିକି। Thank you so much.
Thank you sir.
Nayapalli Behera ସାହିର।
ଆପଣ ମାନେ ଯୋଉ ଦେଖିଲେ ଆଜି ଲକ୍ଷ୍ମୀ ଦେଖିଲେ, କେମିତି ଆଗ ଘରୁ ବାହାରିଥିଲେ, ଆଗ କ'ଣ କହିଲେ, ସେ କେମିତି ଲାଗିଲା?
ଘରୁ ଏମିତି ଠାକୁର ଦେଖିବା ପାଇଁ ବାହାରିକି ଆସିଲେ, ଆଉ କଣ, 10 ମିନିଟ୍ ଲାଗିଲା, ଆସିକି ପହଞ୍ଚିଲେ, ଠାକୁର ଦେଖିଲୁ। ଆଉ ଠାକୁର ଭଲ ହେଇଛନ୍ତି ଆଉ।
ଆପଣ ପ୍ରତିବର୍ଷ ଏଠିକି ଆସନ୍ତି?
ସବୁ ବର୍ଷ, ଆମର ତ ଘରଟା ଏଇଠି, ତାହେଲେ ପ୍ରତିବର୍ଷ ଆସୁ।
ପ୍ରତିବର୍ଷ ଆସନ୍ତି। ଆଉ ତ କେମିତି ଲାଗିଲା? ଗୋଟେ ମହାବିଭୋର ଲାଗିଥିବ ଦେଖିବାକୁ ପୁରା।
ହଁ, ଭଲ ଲାଗେ। ସବୁ ବର୍ଷ ଯେମିତି ଲାଗେ, ଏ ବର୍ଷ ବି ସେମିତି ଭଲ ହେଇଛି ଏଥର ସବୁ ବର୍ଷ ଠାରୁ ଆଉ।
ମାଙ୍କ ମୁହଁ ଏଠି କେମିତି ଲାଗୁଛି? ପ୍ରଶାସନ ତରଫରୁ ଶାନ୍ତି ଅଛି ପରିବେଶ?
ଶାନ୍ତି ତ ଏବେ ତ ଶାନ୍ତି ଅଛି, ପୁଣି ଯେତେ ମେଲୋଡି ଫେଲୋଡି ଅନ୍ୟାନ୍ୟ ଜିନିଷ ହବ, କଣ ହବ ସେଇଟା କଣ ଆମେ କହିପାରିବୁ? ଏବେ ତ ଠିକ ଅଛି।
ଶାନ୍ତି ଶୃଙ୍ଖଳା ଲାଗୁଛି ଆପଣଙ୍କୁ?
ହଁ, ଏବେ ତ ଠିକ ଅଛି, ଶାନ୍ତି ଶୃଙ୍ଖଳା ସବୁ।
ମହିଳାମାନଙ୍କ ପାଇଁ ଠିକ ଅଛି?
ଏବେ ସବୁ ଠିକ ଅଛି, କିନ୍ତୁ ରାତି ଅଧିକା ହେଲେ କଣ ହବ, ଏତେ ମେଲୋଡି ଫେଲୋଡି ଅନ୍ୟାନ୍ୟ ଫଙ୍କସନ ହବ, କଣ ହବ, ଆମେ କିନ୍ତୁ କହିପାରିବୁ କଣ ହବ? ବର୍ତ୍ତମାନ କଥା କହୁଛନ୍ତି, ବର୍ତ୍ତମାନ ଠିକ ଅଛି।
ଯେହେତୁ ଆପଣଙ୍କ ଘର ପାଖରେ ନୟାପଲ୍ଲୀରେ ଗୋଟେ ଏଭଳି ମୃଣ୍ମୟ ମୂର୍ତ୍ତି ହେଇଛି ମାଙ୍କର, ତ କ'ଣ କହିବେ ମାନେ ଲୋକମାନଙ୍କୁ କ'ଣ କହିବେ, ଦର୍ଶକମାନଙ୍କୁ କ'ଣ କହିବେ ଯେ ଆମ ଦର୍ଶକମାନଙ୍କୁ ଏଠାକୁ ଆସନ୍ତୁ, କେମିତି କ'ଣ କହିବେ?
ହଁ। ହଁ, ଆସିବେ, ଆସିକି ଦେଖିବେ, ଯିବେ। ଆଉ ସବୁ ବର୍ଷ ବି ଲୋକ ଆସୁଥିବେ, କାରଣ ଏଇଟା ବହୁତ ବର୍ଷ ହେଲାଣି, ବହୁ ପୁରୁଣା।
ହଁ,
ତେଣୁ ଆସୁଥିବେ, ଦେଖୁଥିବେ, ସବୁ ଆସିବେ, ଦେଖିବେ, ଯିବେ, ଆଉ କଣ।
ଆମେ ଯେତେବେଳେ ଛୋଟ ବଡ଼ ନେଇକି ଗୋଟେ ଅନୁଷ୍ଠାନ କଲୁ, ମାର୍କେଟ ଅନୁଷ୍ଠାନ, ସେଠି ଆମ ଭିତରେ ଗୋଟେ ଏକତା ସୃଷ୍ଟି ହେଲା। ଏକତା ସୃଷ୍ଟି ହେଲା ଭିତରେ ଆମେ କହିଲୁ ନାଇଁ, ଆମର ତ ମାର୍କେଟ ହେଲା, ସବୁ ହେଲା, ମାର୍କେଟ ଭିତରେ ଗୋଟେ ଆମେ ପୂଜା ଯାଉ, ଠାକୁରଙ୍କ ଘରେ ପୂଜା କରିବା। ଆମର ସର୍ବସମ୍ମତିକ୍ରମେ ହେଲା ଯେ ନା ଲକ୍ଷ୍ମୀ ପୂଜା କରିବା। ଲକ୍ଷ୍ମୀ ପୂଜା କରିବାକୁ ସମସ୍ତଙ୍କର ଆଗ୍ରହ ହେଲା ଯେ ଆମେ 16 ବର୍ଷ ପୂର୍ବରୁ ଲକ୍ଷ୍ମୀ ପୂଜା ଆରମ୍ଭ କଲୁ। ଆରମ୍ଭ କଲା ଭିତରେ ଆସ୍ତେ ଆସ୍ତେ ସେ ଆଜି 16 ବର୍ଷରେ ପହଞ୍ଚିଛି। ଯାହା ବି ଆମେ ଖର୍ଚ୍ଚ କରୁଥିଲୁ 40,000 ଟଙ୍କାରୁ ଆସିକି 4 ଲକ୍ଷ 5 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ପହଞ୍ଚିଲାଣି।
ହ୍ୟାଲୋ ହ୍ୟାଲୋ।
ପ୍ରଥମ ପ୍ରଥମ ଯୋଉ ବାଧାବିଘ୍ନ ଆସିଥିବ, କ'ଣ କେମିତି କ'ଣ ଲାଗିଥିଲା?
ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଆମର ଆଜି ତୃତୀୟ ଦିନରେ ଅବତାରଣା କରିଛି।
ନାଇଁ, ବାଧା ବିଘ୍ନ ତ ଆମର କିଛି ଆସିନି। ବାଧା ବିଘ୍ନ ଆସେ କେମିତି ନା ଯଦି ଏକତା ନେଇ କାମ ନ ହୁଏ ତାହେଲେ ବାଧାବିଘ୍ନ ଆସେ।
ଆଜି ମାଙ୍କର ପୂଜା ଆଳତୀ ଆରମ୍ଭ ହେବ ଏବଂ ଆମର ଖେଚୁଡ଼ି ପ୍ରସାଦ, ଆଜି ହାଲୁଆ ପ୍ରସାଦ କରାଯାଇଛି।
କିନ୍ତୁ ଆସ୍ତେ ଆସ୍ତେ ଆମର ସାହି ପଡ଼ିଶା, ଆମର ଯେଉଁ ନୟାପଲ୍ଲୀର ଦୁଇ ସାହି, ଚାରି ସାହି ଭିତରୁ ଆମର ଶବର ସାହି, ବେହେରା ସାହି, ଆମେ ଏକତା ହେଇକି ଯେଉଁ ରହିଲୁ, ରହିଲା ଭିତରେ ଆମର ଏଠି ପଡ଼ିଆଟେ ଥିଲା, ଏଟା ସମସ୍ତଙ୍କ ମାନେ ସହଯୋଗ ପୂଜା ଆଗକୁ ବଢ଼ି ଚାଲିଛି।
ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ, ସମସ୍ତେ ଶୃଙ୍ଖଳା କ୍ରମେ ହାଲୁଆ ପ୍ରସାଦ ଗ୍ରହଣ କରିବେ। ଆଉ ଅଳ୍ପ ସମୟ ପରେ ହାଲୁଆ ପ୍ରସାଦ ବଣ୍ଟନ କରାଯିବ।
ଯଦି ଜଣେ ହିଁ କରିଥାନ୍ତା ତାହେଲେ ଭେଦଭାବ ସୃଷ୍ଟି ହୁଅନ୍ତା, କିନ୍ତୁ ସମସ୍ତଙ୍କ ସହଯୋଗରେ ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ମେମ୍ବର ଇଏରେ ସହଯୋଗରେ ପୂଜା ଆମର ବଢ଼ି ଚାଲିଛି।
ସମସ୍ତେ, ଯେହେତୁ ଏଇଟା ରାସ୍ତା ଉପରେ ଅଛି, ସମସ୍ତଙ୍କୁ ଦୟାକରି ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଶୃଙ୍ଖଳା ଭିତରେ ଲାଇନରେ ନେବେ ଏବଂ ଖଲି ପତ୍ର ଗୁଡ଼ିକ ଆଡ଼େ ସାଡ଼େ ନ ପକାଇ ଆମର ଥିବା ଡଷ୍ଟବିନରେ ପକାଇବେ।
ଆଉ ଏଠି ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ପ୍ରକାର ଚଣ୍ଡୀ ପୂଜାଠୁ ଆରମ୍ଭ କରି ଗୀତା ପାଠଠୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କର ଆହ୍ୱାନଠୁ ଆରମ୍ଭ କରି ସବୁ ପରମ୍ପରା ଅନୁସାରେ ପୂଜା ପାଠ କରାଯାଏ।
ଆଉ ଆମର ଏଠାରେ ଖେଚୁଡ଼ି ପ୍ରସାଦ, ହାଲୁଆ ପ୍ରସାଦ, ସମସ୍ତ ପ୍ରକାର ପ୍ରସାଦ ସନ୍ଧ୍ୟାବେଳେ ଭୋଗ ଲଗାଯାଉଛି।
ପୂଜା ପାଠ ଭାଇନାମାନେ ସେଇଥିପାଇଁ ହିଁ ନିର୍ଭୁଲ ଭାବରେ ପୂଜା କରନ୍ତି।
ଯଦି କୌଣସି ସହୃଦୟ ବ୍ୟକ୍ତି ଦେବାକୁ ଚାହୁଁଛନ୍ତି, ସାମ୍ନାରେ ଥିବା ଅଫିସରେ।
ତାପରେ ଆମର ଏଠି।